ନମସ୍କାର, ଜୟ ଜଗନ୍ନାଥ। Welcome my new vlog. ତ ଚାଲନ୍ତୁ ଦେଖିବା ଆଜି ରିତେଶର ନାଇଟ୍ ସେଲିବ୍ରେସନ୍। ତ ଏଇଟା ହେଉଛି 12ଟା ପରେ ହେଇଯାଇଥିଲା ଟାଇମ୍। ତ ଦେଖିପାରୁଥିବେ ଛୁଆମାନେ କେତେ ଆକ୍ଟିଭ୍। ସେମାନଙ୍କ ପାଇଁ ହିଁ କେକ୍ କଟିବାର ଥିଲା, ନହେଲେ ଏମିତି କିଛି ଇରାଦା ନଥିଲା କେକ୍ କଟିବା ପାଇଁ। ବଟ୍ ଆଜିକାଲି ଛୁଆଙ୍କୁ ନା ଫାଷ୍ଟ ଦୁଇଟା ହିଁ କେକ୍ ଦରକାର, ଗୋଟେ ମିଡ଼ ନାଇଟ୍ ସେଲିବ୍ରେସନ୍, ଗୋଟେ ତା ପରଦିନ ନେକ୍ସଟ ଡେ ସେଲିବ୍ରେସନ୍। ତ ଦେଖିବା, ଏଇଟା ମିଡ଼ ନାଇଟ୍ ସେଲିବ୍ରେସନ୍। ତ ଦେଖିପାରୁଥିବେ ଛୁଆମାନେ ମୋର ବହୁତ ଆକ୍ଟିଭ୍ ଅଛନ୍ତି। ତ ଏଇଟା ଆମେ ଗାଁରେ ସେଲିବ୍ରେସନ୍ ଥିଲା ତାର ବାର୍ଥଡେ। ତ ଚାଲନ୍ତୁ ଦେଖିବା ଗାଁରେ କେମିତି କ'ଣ କରିଥିଲୁ। ଆଉ ଏଇଟା ଦେଖିପାରୁଥିବେ, କେକ୍ ଅଲରେଡ଼ି ଆସିଥିଲା ଭାରି, ଆଉ କେକ୍ କଟିଂ ପାଇଁ ପୁଅ ବି ରେଡ଼ି ହେଇଯାଇଛି। ଆଉ ଥଣ୍ଡା ବି ପ୍ରବଳ ପଡ଼ୁଥିଲା ସେଇ ଟାଇମ୍ରେ। ତ ଦେଖିବା ଚାଲନ୍ତୁ, ଥଣ୍ଡାରେ ବି ଛୁଆମାନେ ବହୁତ ଆକ୍ଟିଭ୍ ତିନି ଜଣ ଯାକ। ଆଉ ବାକି ଛୁଆ ତ କାଲି ବଚ୍ଚା ଆମର କାଲି ଆସିବେ ସବୁ, ବାକି ଯେତିକି ପିଲା। ଦେଖିବା, ଏଇ ତିନି ଜଣ ହେଇଥିଲେ, ଏଇ ତିନି ଜଣଙ୍କ ସହିତ ସେଲିବ୍ରେସନ୍ ଥିଲା। ତ ସମସ୍ତଙ୍କୁ କେକ୍ କଟିଂ, ତ ସମସ୍ତେ ଶୋଇପଡ଼ିଲେ, ତ ସମସ୍ତଙ୍କୁ ଉଠି ଉଠି ସେ କେକ୍ ଖୋଉଥିଲା। ତ ଚାଲନ୍ତୁ ଦେଖିବା କ'ଣ କେମିତି ସେଲିବ୍ରେସନ୍ କରିଥିଲା ଆଉ କେତେ ଏକ୍ସାଇଟେଡ଼ ତା ଦେଖିପାରୁଥିବେ, କେତେ ସେ ଏକ୍ସାଇଟେଡ଼ ହେଇକି ଅଛି। ତ ଚାଲନ୍ତୁ ଦେଖିବା, ତା ଏକ୍ସାଇଟମେଣ୍ଟର ମାନେ ସୀମା ନାହିଁ, ଛୁଆମାନେ ତ ବେଶୀ। ତ ଏମିତି ଥିଲା ତାର ବାର୍ଥଡେ ସେଲିବ୍ରେସନ୍। ତ ନେକ୍ସଟ ଡେ ଆପଣଙ୍କୁ ଦେଖେଇବି ତ କେମିତି ତାର ଦିନବେଳା ମନ୍ଦିରରେ ସେଲିବ୍ରେସନ୍ ଥିଲା। ତ ତାର ଏଇଟା ଲାଷ୍ଟ ବାର୍ଥଡେ ମୋ ଗାଁରେ। ଗାଁରେ ଆମର ମନ୍ଦିରରେ ବାର୍ଥଡେ ହୁଏ। ତ ଲାଷ୍ଟ ବାର୍ଥଡେ ସେଲିବ୍ରେସନ୍ ଫାଷ୍ଟ ମୋତେ, ମୁଁ ତ ଶୋଇନଥିଲି, ବାକି ସମସ୍ତେ ଇନ୍ଆକ୍ଟିଭ୍ ଥିଲେ, ଆମେ ତିନି ଚାରି ଜଣ ହିଁ ଆକ୍ଟିଭ୍ ଥିଲୁ। ତ ଏମିତି ଥିଲା। ତ ଚାଲ ଦେଖିବା ଆଉ କାହାକୁ ସମସ୍ତଙ୍କୁ କେକ୍ କଟିଂ, କେକ୍ କରିକି ବସ୍ କେକ୍ ଖାଇବ, ତାପରେ ନେକ୍ସଟ କିଛି ନାହିଁ। ତାପରେ ନେକ୍ସଟ ଡେ ପୁଣି ଅଛି, ବଢ଼ିଆ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆସିବ ନେକ୍ସଟ ଡେ। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ।